ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2.1 ନମ୍ବର ଆମର 2କୁ ଆମେ ଡିସ୍କସନ୍ କରିବା। ନମ୍ବର 1, ଆମର ନମ୍ବର 1ର ଦୁଇଟା ପାର୍ଟ କରାହେଇଥିଲା, ଦୁଇଟା ପାର୍ଟ ଆମର ପୂର୍ବ ପିଢ଼ିରେ ଡିସ୍କସନ୍ ହୋଇସାରିଛି। ତ ଆଜି ଆମେ କ'ଣ କରିବା? ନମ୍ବର 2କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 2 ପ୍ରଶ୍ନ କ'ଣ ଦେଇଛି ଦେଖ। ନମ୍ବର 2 ପ୍ରଶ୍ନ ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ମାନେ ଏଇଟା ଆମେ ଜାଣିଛୁ, ଦଶମିକ ସଂଖ୍ୟା ଗୁଡ଼ାକ ଷଷ୍ଠ ଶ୍ରେଣୀରେ ବି ଆମେ ପଢ଼ିଛୁ। ସେଗୁଡ଼ାକ ପୂର୍ଣ୍ଣ ଭାବରେ ଷଷ୍ଠ ଶ୍ରେଣୀରେ ପଢ଼ା ହେଇଛି, ସେଗୁଡ଼ାକ ପଢ଼ିଥିବ, ନହେଲେ ଏଠି ଆମେ ପଢ଼ିଦେବା। ଆମେ ଫାର୍ଷ୍ଟ ପ୍ରଶ୍ନ ଦେଇଛି ଆମର ଆନ୍ସାର ଦେଖ, ଆମର କେତେ ଦେଇଛି? 21.52। ଏପଟଟା ଆମର ଯେମିତି ଆମେ ପଢ଼ିଥାଉ, ହେଲା, 87, 88 କିମ୍ବା 500, ଏଭଳି ଆମର ଏଠି ଦିଆହେଇଛି କେତେ? ଯେହେତୁ ଆମେ ଏଠି ବର୍ତ୍ତମାନ ସପ୍ତମ ଶ୍ରେଣୀ ପଢ଼ିଲେଣି, ଆମେ ଟିକେ ଇଂରାଜୀରେ ପଢ଼ିବା ନାଇଁ କି? 21.52, ଏଟାକୁ ପଏଣ୍ଟ କୁହାଯାଏ, ଦଶମିକ 21.52, ଏପଟା ଗୋଟେ ଗୋଟେ ଅଙ୍କ ପଢ଼ା ଯାଇଥାଏ, ହେଲା। ତ ବର୍ତ୍ତମାନ ଦେଖ, 21 ଅଛି, 21.52 ଅର୍ଥାତ୍ କ'ଣ ହେଲା? 21 ମାନେ ଦୁଇ ଦଶ ଏକକ, ଦୁଇ ଦଶ ହେଲା। ତାପରେ ଏଇଟା ଏକକ ଦଶକ, ଏଇଟା ଏକକ, ଏଇଟା ହେଲା ଦଶକ, ଦୁଇ ଦଶ ଏକ ଏକ ହେଲା। ଦଶମିକ ଅଛି, ସେଟା ବି ଆମେ କ'ଣ କରିବା? ଏବେ ପ୍ଲସ୍ ଦେଇଦେବା, ହେଲା। ତାପରେ ଏଇଟା କ'ଣ ହେଇଗଲା ନା ଏଇପଟେ କ'ଣ ଏକାଂଶ ଦଶାଂଶ ନୁହେଁ, ଏଠାରେ ଦଶାଂଶ ମାନେ ଦଶମିକ ପରେ କ'ଣ ହୁଏ? ଦଶାଂଶ, ଶତାଂଶ, ସହସ୍ରାଂଶ ଏଭଳି ଆମର ହୋଇଥାଏ। ତ ଏଇଟା ଆମର କ'ଣ କୁହାଯାଏ? ଦଶାଂଶ, ତାପରେ ଶତାଂଶ ଆସିବ। ପାଞ୍ଚ ଦଶାଂଶ, ପାଞ୍ଚ ଦଶାଂଶ ପ୍ଲସ୍ ଦୁଇ ଶତାଂଶ କେତେ ଆସିବ? ଦୁଇ ଶତାଂଶ ହେଲା। ତ ଦୁଇ ଦଶ, ଦୁଇ ଦଶ ମାନେ କେତେ ହେଲା ଆମର? 20 ଯୋଗ ଏକ, ଏକ ମାନେ ଏକ, ପାଞ୍ଚ ଦଶାଂଶ ମାନେ ପାଞ୍ଚ ବିଭକ୍ତକ 10, ଦଶାଂଶ ମାନେ 10, ତାପରେ ଦୁଇ ଦଶାଂଶ ମାନେ ଦୁଇ ବିଭକ୍ତକ କେତେ ଆମର? 100। ଦୁଇ ବିଭକ୍ତ କେତେ? 100। ତ ଏଇଟା ଆମର ବିସ୍ତାରିତ ରୂପ ହେଇଲା, ହେଲା। ତ ବର୍ତ୍ତମାନ ଦେଖ, ତାପରେ କ'ଣ କରିବା? ନେକ୍ସଟ ନମ୍ବର କ'ଣ ଦେଇଛି? ଖ ନମ୍ବରଟା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଖ ନମ୍ବରଟା କ'ଣ ଦେଇଛି ଦେଖ। ଖ ନମ୍ବର ଦେଇଛି କେତେ ନା 21.52, ଓ ସରି, 13 ଦଶମିକ, ସେଇ ନମ୍ବରଟା ଲେଖୁଛି, 13.534। ସେଇ ବୋଲେ 13 ଅଛି ମାନେ କେତେ ହେବ? 13 ମାନେ ଏକ ଦଶ, ଏକ ଦଶ ଯୋଗ ଆମର କେତେ ହେବ? ଆମର ତିନି ଏକ, ତିନି ଏକ ଯୋଗ ପାଞ୍ଚ ଦଶାଂଶ, ପାଞ୍ଚ ଦଶାଂଶ ପ୍ଲସ୍ ତିନି ଶତାଂଶ, ତିନି ଶତାଂଶ ପ୍ଲସ୍ ଚାରି କ'ଣ ହବ? ଦଶାଂଶ, ଶତାଂଶ, ତାପରେ ସହସ୍ରାଂଶ ହେଇଥାଏ। ଶତାଂଶ ପରେ ସହସ୍ରାଂଶ, ସହସ୍ରାଂଶ, ସହସ୍ରାଂଶ ହେଲା। ତିନି ଶତାଂଶ ଚାରି ସହସ୍ରାଂଶ ହେଲା। ତ ଆମର ସରିଗଲା ଚାରି ସହସ୍ରାଂଶ। ଏକ ଦଶ ମାନେ କେତେ ଆମର? 10 ପ୍ଲସ୍ ତିନି ଏକ ମାନେ ତିନି, ପାଞ୍ଚ ଦଶାଂଶ ମାନେ ପାଞ୍ଚ ବିଭକ୍ତକ 10 ପ୍ଲସ୍ ତିନି ଶତାଂଶ ମାନେ ତିନି ବିଭକ୍ତ କେତେ ଆମର? 100 ପ୍ଲସ୍ ଚାରି ସହସ୍ରାଂଶ ମାନେ ଚାରି ବିଭକ୍ତ କେତେ ଆମର ନା 1000, ଚାରି ବିଭକ୍ତ କେତେ? 1000 ହେଲା। ତ ଏଇଟା ଆମର ଖ ନମ୍ବର ସରିଗଲା। ତ ନେକ୍ସଟ ଦେଖ, ଆମର ଗ ନମ୍ବରକୁ ଯିବା, ହେଲା। ଗ ନମ୍ବର ବିଷୟ ବୋଲେ ଅଛି 2.25, 2.25 କେତେ ହେବ? ଦୁଇ ଏକ ହେବ। କ'ଣ ହେବ? ଦୁଇ ଖାଲି ଅଛି ମାନେ ଦୁଇ ଏକ ଯୋଗ ଦୁଇ ଦଶାଂଶ, ଦୁଇ ଦଶାଂଶ ପ୍ଲସ୍ ପାଞ୍ଚ ଶତାଂଶ କ'ଣ ଆସିବ? ପାଞ୍ଚ ଶତାଂଶ ହେଲା। ତ ଦୁଇ ଏକ ମାନେ କେତେ ଆସିଲା ଆମର? ଦୁଇ ପ୍ଲସ୍ ଦୁଇ ଦଶାଂଶ ମାନେ ଦୁଇ ବିଭକ୍ତକ 10 ପ୍ଲସ୍ ପାଞ୍ଚ ଶତାଂଶ ମାନେ ପାଞ୍ଚ ବିଭକ୍ତକ କେତେ ଆମର? 100 ହେଲା। ତ ଏଇଟା ଥିଲା ଆମର ନମ୍ବର 2 କ୍ୱେଶ୍ଚନ, ଆମର ଆନ୍ସର ବର୍ତ୍ତମାନ ସରିଗଲା, ହେଲା। ତ ମୁଁ ତୁମକୁ SW ହିସାବରେ କେତେ ଦଉଛି, ତାକୁ ତୁମେ କ'ଣ କରିବ? ଏଇଭଳିଆ ତୁମେ କରିବ, ହେଲା। ମୁଁ ଲେଖି ଦଉଛି, ଏକ ନମ୍ବରରେ 12.23, ଦୁଇ ନମ୍ବର 234.45, ହେଲା। ତିନି ନମ୍ବରରେ ହେଇଗଲା 34, ଆମର 65.387 ହେଲା। ଏଇ ତିନିଟା ଯାକ ତମେ କ'ଣ କରିବ? ଏଇଭଳି ଆମର ଦଶ ଏ କ'ଣ କରିବ? ବିସ୍ତାରିତ ରୂପ କରିକିରି ଲେଖିବ, ହେଲା। ଆଉ ବିସ୍ତାରିତ ରୂପ କରିକିରି ତୁମର ଅଭ୍ୟାସ ହେଇଯିବ। ଆଉ ତୁମର ମୁଁ ତ ପ୍ରଥମେ ହିଁ କରିଛି, ଆମର ଚ୍ୟାନେଲକୁ ଯେଉଁମାନେ ଦେଖୁଛ, ସେଇ ନମ୍ବରରେ ତୁମେ ମାନେ କ'ଣ କ'ଣ ଲେଖିକି ବି ପଠେଇ ପାରିବ। ଯଦି ଗ୍ରୁପ କରାହେଇଛି, ଗ୍ରୁପରେ ପଠେଇ ପାରିବ, କିମ୍ବା ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ତ ହ୍ୱାଟ୍ସଆପ୍ ନମ୍ବରଟା ବି ପୂର୍ବରୁ ବି ଦିଆହେଇଛି, ସେଇଥିରେ ମଧ୍ୟ ତୁମେ ଏଟାକୁ ଲେଖିକି ପଠେଇ ପାରିବ 8018109211ରେ, ହେଲା। ଏଇଥିରେ ହ୍ୱାଟ୍ସଆପ୍ରେ ପଠେଇଦେବ, ମୁଁ ତାକୁ କରେକ୍ସନ୍ କରିକି ତୁମର ଠିକ୍ ଅଛି କି ନାହିଁ ମୁଁ ପୁଣି ରିପ୍ଲାଏ ଦେବି, ହେଲା। ତ ବର୍ତ୍ତମାନ ଏଇଟା ଥିଲା ଆମର ନମ୍ବର 2 କ୍ୱେଶ୍ଚନର ଆମର ଆନ୍ସର। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 3 ଆଡ଼କୁ ଆମେ ଯିବା।
ତ ବର୍ତ୍ତମାନ ଦେଖ, ନମ୍ବର 3 ପ୍ରଶ୍ନ ବି କ'ଣ କହିଛି? ନମ୍ବର 3 ପ୍ରଶ୍ନ କହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ କହିଲେ ବଡ଼ରୁ ସାନ କ୍ରମ। ଅଧକ୍ରମ କହିଲେ ଆମର ଏଇଟା ଯେଉଁଟା ଅଛି, ଅଧକ୍ରମ କହିଲେ ଆମର କ'ଣ ହୋଇଥାଏ ନା ବଡ଼ରୁ କ'ଣ ହେଇଥାଏ ଆମର ସାନ କ୍ରମରେ ସଜାଇ ଲେଖିବା, ଉର୍ଦ୍ଧ୍ୱ କ୍ରମ କଲେ ସାନରୁ ବଡ଼ ହେଇଥାଏ। ତ ଆମେ ଏଠି ଦେଖିବା, ଆମର ଏଟାକୁ ଦୁଇ ପ୍ରକାରରେ ଆମେ ସଜେଇକିରି ଲେଖାଯାଇଥାଇପାରେ। ଗୋଟେ ମାନେ ଲବକୁ ଏଇଠି ଆମର କେଉଁଟା ବଡ଼, 2 ବାଇ 2, 3, 2 ବିଭକ୍ତ 3, 8 ବିଭକ୍ତ 21 ଅଛି, କେଉଁଟା ବଡ଼ ଆମେ ଜାଣିପାରିବା ନାହିଁ, ହେଲା। କାହିଁକି ନା ଅଲଗା ଲବ ବି ଅଲଗା ଅଛି, ଲବ ଗୁଡ଼ାକ ବି ସମାନ ନାହିଁ କି ହର ଗୁଡ଼ାକ ବି ସମାନ ନାହିଁ। ତ ଏଟାକୁ ଦୁଇ ପ୍ରକାରରେ ଆମକୁ ସଜେଇକିରି ଲେଖାଯାଇଥାଏ। ଆମେ କ'ଣ କରିବା, ଏଠିକୁ ଲବକୁ ମଧ୍ୟ ସମାନ କରିକିରି ଆମେ ତାକୁ ବଡ଼ ସାନ କରିପାରିପାରିବା କିମ୍ବା ଆମର ହରକୁ ବି ସମାନ କରିକିରି କରିଦେବା। ତ ପ୍ରଥମେ ଆମେ କ'ଣ କରିବା, ଏଟାକୁ ଲବକୁ ସମାନ କରିବା ଆଉ ଏଟାକୁ ହରକୁ ଗୁଡ଼ାକ ଆମେ ସମାନ କରିକିରି ତାକୁ ଆମେ କ'ଣ କରିବା, ଅର୍ଦ୍ଧକର୍ମ ଉର୍ଦ୍ଧ୍ୱକର୍ମ ସଜାଇ ଲେଖିବା, ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା, ଏଠି କ ନମ୍ବରରେ ଦେଖ, ପ୍ରଥମେ କ'ଣ ଅଛି, ଲବ ଗୁଡ଼ାକ କେତିକି ଅଛି ଦେଖ, 2 2 8 ଅଛି। ତ 2 2 8 ଆମେ କ'ଣ କରିବା, ଲସାଗୁ ବାହାର କରିବା। 2 2 8ର ଲସାଗୁ ବାହାର କରିବା ହେଲେ କେତେ ହେବ? 2 1 2, 2 1 2, 2 4 8, ହେଲା। ତ ଏଟା ଆମର କ'ଣ କଲେ ଆଉ ଯିବ ବି ନାହିଁ, ତ ଗୋଟେ ଲସାଗୁ ବାହାର କରିଦେବା ହେଲେ କେତେ ଦେବ? 2 ଗୁଣନ 1 ଗୁଣନ 1 ଗୁଣନ କେତେ ହେବ? 4 is equal to 2 1 2, 2 1 2, 2 4 କେତେ ହେଲା ଆମର? 8। ଲସାଗୁ ହେଇଗଲା 8। ଅର୍ଥାତ୍ କ'ଣ କରିବା, 2 ବିଭକ୍ତକ କେତେ ଅଛି ଆମର? 2 ଅଛି। ମାନେ କ'ଣ କରିବା, ଏଟାକୁ ଆମେ କ'ଣ କରିବା, ଆମେ ଲବକୁ ଯେହେତୁ ଆମେ କ'ଣ କରୁଛୁ, ଲବ ଗୁଡ଼ାକର ଆମେ ଲସାଗୁ ବାହାର କରିଛୁ, ତ ଲବକୁ ପ୍ରଥମେ ସମାନ କରିବା। ତ ଲବକୁ କେତେ କେତେ କରିବାର ଅଛି ଆମର? 8 କରିବାର ଅଛି। କେତେ କରିବାର ଅଛି? 8 କରିବାର ଅଛି। ତ 2ରେ କେତେ ଗୁଣନ କରିବା? 4 ଗୁଣନ କଲେ କେତେ ହେବ ଆମର? 8 2 4 8 ହେଇଗଲା। ତ ହରରେ କେତେ ଅଛି? 2। ତ ଉପରେ ଯେତେ ଗୁଣନ କରିବା, ତଲେ ବି ସେତେ ଗୁଣନ କରିବାକୁ ପଡ଼ିବ। ତ 2 ଚଉ କେତେ ହେଲା ଆମର? 8 ବିଭକ୍ତକ 8 ହେଇଗଲା, ହେଲା। ତାପରେ ଦେଖ କେତେ ଅଛି? 2 ବିଭକ୍ତକ 3 ଅଛି। କେତେ ଅଛି? 2 ବିଭକ୍ତକ 3। ତ ଆମର ସେଇଟାକୁ ବି କ'ଣ କରିବାକୁ, ଯେହେତୁ ଆମେ ଲବ କରୁଛୁ, ଲସାଗୁ କେତେ କରିଛୁ? 8। ତ ଆମେ ପ୍ରଥମେ 8 ବାହାର କରିବା, ହେଲା। ତ ଆମର ଏଠି କେତେ ଅଛି ଆମର? 2। 2ରେ କେତେ ଗୁଣନ କରିବା? 4। ତ 2 ଚଉ ହେଇଗଲା କେତେ? 8। ତ ତଲେ ଅଛି କେତେ? 3। ଦେଖ, ତ ଉପରେ 4 ଗୁଣନ କରିଛୁ, ତଲେ ବି 4 ଗୁଣନ କରିବାକୁ ପଡ଼ିବ। 3 ଚଉ 12। ଏଠି ଆମେ ଲବକୁ କରିଛୁ, ତ ଲବ ଯେହେତୁ ଲସାଗୁ 8 ବାହାର କରିଛୁ, ତ ଉପରେ ଯେତେ ବି ହେଲେ ବି 8 ବାହାର କରିବାକୁ ପଡ଼ିବ, ହେଲା। ତାପରେ ଦେଖ, 8 ବିଭକ୍ତକ 21। 8 ବିଭକ୍ତ କେତେ ଅଛି ଆମର? 21 ଅଛି। ତ 8 ଏଠି ତଲେ ହେଇଗଲା 21। ତ ଗୁଣନ କରିବା କେତେ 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 ବାହାର କରିବାର ଅଛି ଆମକୁ? ଉପରେ 8 କରିବା, ସେ ତଲେ ଯେତେ ବି ବାହାରୁ, ହେଲା। ତ 8ରେ କେତେ ଗୁଣନ କଲେ 8 ହେବ ନା 1। ତ ତଲେ ବି କେତେ ଗୁଣନ କରିବା? 1। 8 1 8 ହେଲା, ତ 21 1 21, 8 ବିଭକ୍ତକ 21। ତ ବର୍ତ୍ତମାନ ଦେଖ, ଏଥିରେ ଆମର କିଏ ବଡ଼ କିଏ ସାନ ହେଲୋ, ହେଲା। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମର ଲବଟା କ'ଣ ହେଇଥାଏ, ଆମର ଲବଟା ସମାନ ଥାଏ, ତ ଏଠି କ'ଣ ହୋଇଥାଏ, ଯେଉଁଟା ହରଟା ଛୋଟ ଥିବ ସେଇଟା କ'ଣ ହେବ, ସବୁଠାରୁ କ'ଣ ଥାଏ, ବଡ଼ ହେଇଥାଏ। ତ ହର ଏଇଟା କ'ଣ ଅଛି, କେଉଁଟା ଅଛି? 8 ବିଭକ୍ତକ 8 ଅଛି। କେତେ ଅଛି ଆମର? 8 ବିଭକ୍ତକ 8 ଅଛି। ତ ଏଠି ଆମେ କ'ଣ ହେବ, 8 ବିଭକ୍ତକ 8ଟା ସବୁ ପ୍ରଥମେ ବଡ଼ ହେବ। 8 ବିଭକ୍ତକ 8, ଯାହାର ହର କ'ଣ ଥାଏ, ଛୋଟ ଥାଏ, ସେଇଟା ବଡ଼ ହେଇଥାଏ। ଯେତେବେଳେ ଲବ ସମାନ ଥିବ, ମନେ ରଖ, ଲବ ଯେତେବେଳେ ସମାନ ଥିବ, ଲବ କ'ଣ ଥିବ ଆମର ସମାନ ଥିବ, ସେତେବେଳେ ହର ଯାହାର ହର ଛୋଟ ଥିବ ସେଇଟା ହିଁ ବଡ଼ ହୋଇଥାଏ। ତ ହର ଏଠି 8 ଅଛି, ଏଠି 12 ଅଛି, ଏଠି 21 ଅଛି, ତ 8 ଏଇଟା ବଡ଼ ହେବ। ତ ଏଇଟା ଆମର ବଡ଼ ହେଲା। ତାପରେ କେଉଁଟା ଆସିବ? ଏଇଟା ଆସିବ 8 ବିଭକ୍ତକ 12, ତାପରେ ଆସିବ 8 ବିଭକ୍ତକ 21। ତ ଏଇଟା ସବୁଠାରୁ ଛୋଟ ସଂଖ୍ୟା ହେଲା। ଯାହାର ହର ବଡ଼ ଥିବ ସେଇଟା କ'ଣ ହେଇଥାଏ, ଛୋଟ ହେଇଥାଏ, ହେଲା। ତାପରେ ଏଇଟା ଆଉ ତାଠୁ ଆଉ ଟିକେ ବଡ଼, ତାପରେ ଏଇଟା ସବୁଠାରୁ ବଡ଼। ମାନେ ବଡ଼ରୁ ସାନ କହିଛି, ବଡ଼ରୁ ସାନ ସଜେଇ ଦେଲେ ଆମେ ବଡ଼ରୁ ସାନ କର୍ମରେ ଆମେ ସଜେଇ ଦେଲେ, ହେଲା। ତ ଏଇଟା ହେଲା ଆମର କ'ଣ, ଆମର କ ନମ୍ବର ଆନ୍ସର ହେଲା। ତ ବର୍ତ୍ତମାନ ଖ ଆଡ଼କୁ ଯିବା। ଖରେ କ'ଣ କରିବା କହ? ଖରେ ତାଙ୍କର ତାର ଓଲଟା କରିବା ଟିକେ। ଏଇଟା ତ ଲବ ଅନୁସାରେ ସଜେଇକୁ ଜାଣିଦେଲ। ବର୍ତ୍ତମାନ ଆମେ ହରକୁ ଆମେ କ'ଣ କରିବା, ସମାନ କରିବା, ହେଲା। ବର୍ତ୍ତମାନ କ'ଣ କରିବା, ହରକୁ ସମାନ କରିବା। ଦୁଇ ପ୍ରକାର ଅଛି, ତ ଦୁଇଟା ନମ୍ବର ଦିଆଯାଇଛି, ଦୁଇ ପ୍ରକାର ଆମେ ଜାଣିଦେବା ଟିକେ। କେତେ ଦେଇଛି? 5, 7, ଆଉ କେତେ ଦେଇଛି? 10। ତ ଦୁଇରେ ଆମର ଯିବ ନାହିଁ, ମିନିମମ୍ ଆମର ଦୁଇଟା ଅଙ୍କ ଯଦି ଦୁଇରୁ ଅଧିକ ଥିବ ହେଲେ କ'ଣ ହେବ, ଦୁଇଟା ଅଙ୍କ ଯିବାର କଥା ନାହିଁ। ତ ଏଟାରେ ଦୁଇରେ ନେଲେ ତ କେବଳ 10 ଆସୁଛି, ଆସିବ ନାହିଁ। ତିନିରେ ନେବ ହେବ ନାହିଁ, ଚାରିରେ ବି ହେବ ନାହିଁ। ତ ଡାଇରେକ୍ଟ ଆମେ ପାଞ୍ଚରେ ନେବ। 5 କେ 5, 7, 5 ଦୁନେ 10, ଆଉ ଛିଣିବ ନାହିଁ। 5 କେ 5, ଏ ସରି, ଏଇଟା କେତେ ଅଛି ଆମର? 5, 7 ଆଉ 10 ଅଛି ନାଇଁ। ତ ଏଇ ଜାଗାରେ ଆମର କେତେ ହେବ, ଆଉ ହେବ କି ଦେଖ, ଆଉ ହେବ ନାହିଁ। ତ ଏଟା ଆମର 5 ଗୁଣନ 1 ଗୁଣନ 7 ଗୁଣନ କେତେ ହେଲା? 2 ହେଲା। 5 ଦୁଗୁଣେ 10, 10 ସତା କେତେ ହେଲା ଆମର? 70। କେତେ ହେଲା? 70 ହେଇଗଲା। ତ ଏଠି ଆମର କ'ଣ କରିବାର ଅଛି? 70 କରିବାର ଅଛି। ବିଭକ୍ତକ 5, ତାପରେ 3 ବିଭକ୍ତକ 7, ତାପରେ ଅଛି ଆମର କେତେ? 7 ବିଭକ୍ତକ 10 ଅଛି, ହେଲା। ତ ଏଠି ଦେଖ, ଯେହେତୁ ହରର ଆମେ ଲସାଗୁ ବାହାର କରିଛୁ, ତ ହରରେ କେତେ କରିବାକୁ ପଡ଼ିବ ଆମକୁ? 70 କରିବାକୁ ପଡ଼ିବ, ହେଲା। ତ 5ରେ କେତେ ଗୁଣନ କଲେ 70? ଦେଖ, 5 ଏଠି ଅଛି, ତ 7 ଦୁଗୁଣେ କେତେ? 14, 14 1 14, 14 ପଞ୍ଚେ 70। ତେଣୁ ଆମେ 14ରେ ଆମେ ଗୁଣନ କରିବା, 14 ପଞ୍ଚେ 70। ତ ଉପରେ ଅଛି 1, ତ 1 ଗୁଣନ କେତେ ହେବ ଆମର? 14, 14 1 14।
ହେଇଗଲା। ତାପରେ ଦେଖ, ପୁଣି 7 ଆଉ କେତେ ଅଛି? 3 ଗୁଣନ, ଏଇଟା ବି କେତେ କରିବାକୁ ପଡ଼ିବ? 70। ହରକୁ 70 କରିବାକୁ ପଡ଼ିବ, କାହିଁକିନା ଆମେ ହରର ଲସାଗୁ ଆମେ ନେଇଛେ। ହଁ, ଏଇଠି କ'ଣ କରିଥିଲେ? ଲବର ଲସାଗୁ ନେଇଥିଲେ। ତ 7ରେ କେତେ ଗୁଣନ କରିବା? 10, 7 ଦଶା 70। ତ 3ରେ କେତେ ଗୁଣନ କରିବା? 10। ଏଠି ଯେହେତୁ ତଲେ 10 ଗୁଣନ କରିଛୁ, ଉପରେ ବି 10। 3 ଦଶା କେତେ ହେଲା ଆମର? 30 ହେଇଗଲା। ହେଲା। ତାପରେ ଦେଖ, ନେକ୍ସଟ ନମ୍ବର 7 ବିଭକ୍ତକ କେତେ ଅଛି? 10। ତ ଗୁଣନ ଗୁଣନ ତଲେ କରିବାର ଅଛି କେତେ? 70। ତ 10 କେତେ ଗୁଣନ କଲେ 70? 10 ସତା 70। ତ ଉପରେ ବି ଗୁଣନ କରିବା କେତେ? 7, 7 ସତା 49। କେତେ ହେଲା? 7 ସତା 49, 49 ବିଭକ୍ତକ 70। କିନ୍ତୁ ଏଠାରେ ଦେଖ, ଏଠାରେ କ'ଣ ହୋଇଥାଏ? ଯେତେବେଳେ ହର ଗୁଡ଼ାକ ସମାନ ଥାଏ, ହେଲା, ହର ଗୁଡ଼ାକ ସମାନ ଥାଏ, ଯାହାର ଲବ ବଡ଼ ସେଇଟା ହିଁ ଆମର ବଡ଼ ଭଗ୍ନାଂଶ ହୋଇଥାଏ, ଆଉ ଯାହାର ଲବ ଛୋଟ ସେଇଟା ଛୋଟ ଭଗ୍ନାଂଶ ହୋଇଥାଏ। ତ ଏଠାରେ ଆମେ କ'ଣ କରୁଛୁ? ଯେହେତୁ ଆମର ବଡ଼ରୁ ସାନ କ୍ରମରେ କୁହାଯାଇଛି, ତ ଏଠାରେ ଦେଖ, ହର ଗୁଡ଼ାକ ସବୁ ସମାନ ହେଇଗଲା ବର୍ତ୍ତମାନ। ଦେଖ, ତାପରେ ଲବ କେଉଁଟା ସବୁଠୁ ହାଇଏଷ୍ଟ ଲବ? ଏଇଟା ବଡ଼, ତାପରେ ଟିକେ ବଡ଼, ତାପରେ ଏଇଟା ଅଛି। ତ ଆମର ଯାହାର ଲବ ବଡ଼ ସେଇଟା ହିଁ ବଡ଼ ଭଗ୍ନାଂଶ। ତ ଏଇଟା ଆମର କ'ଣ ହେବ ନା 49/70ଟା ଆମର ବଡ଼ ପୁରା, ତାର ନୂଆ ଟିକେ ଛୋଟ କେଉଁଟା ଅଛି? 30/70, ତାପରେ ଆମର 40/70। ତ ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା ଆମେ କ'ଣ କରିଥିଲେ? ହର ଅନୁସାରେ କଲେ। ତୁମେ ଯେଉଁ ଅନୁସାରେ ଲବ ଅନୁସାରେ ବି କର କି ହର ଅନୁସାରେ କର, ଆନ୍ସରଟା ଆମର ସେମ୍ ହିଁ ବାହାରିବ। ତ ଏଠି ତୁମେ ଆଉ ଗୋଟେ ବି ଲେଖିପାରିବ। ଏଠି ଆମର 7 ବିଭକ୍ତକ 10 ଟା ବଡ଼ ହେବ, ତାପରେ 3 ବିଭକ୍ତକ 7, ତାପରେ ଆମର 1 ବିଭକ୍ତକ 5। ଯେହେତୁ 14 ବିଭକ୍ତକ 70ଟା କେତେ? 14 ବିଭକ୍ତକ 70ଟା ବିଭକ୍ତକ 5, ଆଉ 30 ବିଭକ୍ତକ 70ଟା କେତେ? 3 ବିଭକ୍ତକ 7, ଆଉ 7 ବିଭକ୍ତ 10ଟା କେତେ ନା 49 ବିଭକ୍ତକ 70 ହେଲା। ତ ଏଇଟା ଆମର ଲବ। ତ ନେକ୍ସଟ ତୁମେ କ'ଣ କରିବ? ଏଟାକୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ପୂର୍ବ ରେ ଆମର 2ରେ, ତ ଆମର ଏଠି କ'ଣ କରିବ ତୁମେ? କଟାକୁ ଯେହେତୁ ଆମେ ଲବ ଅନୁସାରେ କରିଛୁ, ଏଇଟା ଲବ ଅନୁସାରେ କରାହେଇଛି, ତୁମେ କ'ଣ କରିବ? ହରକୁ ସମାନ କରିକି ଏଟାକୁ କରିବ, ହେଲା। ଆଉ ଏଇଟା ହରକୁ ସମାନ କରାହେଇଛି, ତୁମେ ଏଟାକୁ କ'ଣ କରିବ? ଲବକୁ ସମାନ କରିକି ତୁମେ କ'ଣ କରିବ? ବଡ଼ରୁ ସାନ କ୍ରମରେ ସଜେଇବା ପାଇଁ ତୁମେ ଚେଷ୍ଟା କରିବ। ଦେଖ ହେଉଛି କି ନାହିଁ, ନିଶ୍ଚିତ ଭାବରେ ସେ ସେମ୍ ଆନ୍ସର ବାହାରିବ, ହେଲା। ତ ଏଇଟା ଥିଲା ଆମର ନମ୍ବର 2 ଆଉ ନମ୍ବର 3 କ୍ୱେଶ୍ଚିନ୍ର ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବରକୁ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।